Friend, welcome back to my new blog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି କଟକ ଆଉ ବାଲିଯାତ୍ରା ଦେଖିବା ପାଇଁ। ତ ଆଜିଠୁ ଆରମ୍ଭ ବାଲିଯାତ୍ରା, ସେଥିପାଇଁ ମୁଁ ଆସିକି ପହଞ୍ଚି ସାରିଛି କଟକ ସାରିଛି 4:30 ବେଳେ। ତ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ କଟକରେ ମଝି ରାସ୍ତାରେ ଯେଉଁ ନଦୀଟା ଗୋଟେ ନାହିଁ ନା, ସେଇ ନଦୀ ସାଇଡ଼୍ରେ ମୁଁ ଚାଲିଛି ବର୍ତ୍ତମାନ। କେମିତି ନୂଆ ନୂଆ ଜିନିଷ ଆସିଛି ଆଉ ସବୁ କ'ଣ କ'ଣ ହେଉଛି। ତ ଆଜି ପୁରା ରାତିଟା ବୋଧେ ରହିବାକୁ ପଡ଼ିବ କି ରାତି ଅଧାରୁ ମୋତେ ଆହୁରି ପୁଣି ଷ୍ଟେସନକୁ ଆସିକି ଘରକୁ ଯିବାର ଅଛି। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବ୍ଲଗ୍ରେ ନୂଆ ଆସିଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓଟି ନିହାତି ସେୟାର କରନ୍ତୁ, ଯେମିତିକି ବାଲିଯାତ୍ରା ଆଜିଠୁ ଆରମ୍ଭ। ତ ଆପଣମାନେ କେବେ ମଝିରେ ଯଦି ଆସିପାରିବେ ତ ଆସନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ମହାନଦୀ ପାଖରେ। ଆଉ ସେ ସାଇଡ଼୍ରେ ଦେଖିପାରୁଥିବେ ମହାନଦୀ ଅଛି। ଆଉ ଏଇଠି ଫାଷ୍ଟରେ ହିଁ welcome କରାଯାଉଛି, ଦେଖିପାରୁଥିବେ ଐତିହାସିକ ବାଲିଯାତ୍ରା କଟକ 2025 ସ୍ୱାଗତ। ତ ଏଇଠି ସ୍ୱାଗତ କରାଯାଉଛି, ଫାଷ୍ଟ ଏଣ୍ଟ୍ରି ପଏଣ୍ଟ ମୁଁ ପାଖରେ ପହଞ୍ଚି ସାରିଛି। ବାକି ଏଇଠୁ ଆହୁରି ମା ବାଲିଯାତ୍ରାକୁ 5 କିଲୋମିଟର ହେବ। ତ ଏଇଠୁ 5 କିଲୋମିଟର ଆହୁରି ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଏ ସାଇଡ଼୍ରେ ହେଉଛି ମହାନଦୀ, ତାପରେ ସେପଟେ ହେଉଛି ଏ ଯେଉଁ ମହାନଦୀର ପୋଲଟା, ବଡ଼ ପୋଲ। ତାପରେ ସାଇଡ଼୍ରେ ବସ୍ ଛିଡ଼ା ହେଇଛି, ବାକି ସେପଟେ କେହି ବସ୍ ଯାଉନାହାନ୍ତି। ମୋତେ କହିଲେ କୌଣସି ଲିଫ୍ଟ ମାଗିକି ଯାଅ, ନହେଲେ ଚାଲି ଚାଲି ଯାଅ। ତ ବର୍ତ୍ତମାନ ମୁଁ ଯାଉଛି ଚାଲି ଚାଲି, ଦେଖିବା। ବର୍ତ୍ତମାନ ସେଟା ବି ଚାଲିଛି। ଆଉ ସାଇଡ଼୍ରେ ମହାନଦୀ ଅଛି। ତ ସାଇଡ଼୍ରେ ମହାନଦୀ ସାଇଡ଼୍ରେ ପଡ଼ିଆ ଅଛି, ପଡ଼ିଆରେ ଖେଳୁଛନ୍ତି। ବାକି ମୁଁ ଚାଲି ଚାଲି ଯାଉଛି ବର୍ତ୍ତମାନ ବି। ଆଉ କେତେବେଳେ ପହଞ୍ଚିବି କହିହେବନି। ଚାଲି ରାତି ହେଇଗଲାଣି, ତଥାପି ପହଞ୍ଚିନି ଏପର୍ଯ୍ୟନ୍ତ। ତ ଗାଇଜ୍, ମୁଁ ପହଞ୍ଚି ସାରିଛି ବାଲିଯାତ୍ରା ପାଖରେ। ତ ଏ ପଛଆଡ଼େ ଦେଖିପାରୁଥିବେ ସବୁ ପାର୍କିଂ ଅଛି। ଆଉ ମେଳା ଏ ସାଇଡ଼୍ରେ ବସିଛି। ଟିକେ ଆଜିକା ଭିଡ଼ିଓଟି ଟିକେ ବଡ଼ ହେବ, ବାକି ଏତେ ବଡ଼ ମେଳା ବସିଛି ଯେହେତୁ ଆମ ଓଡ଼ିଶା ଐତିହାସିକ ମେଳା କଟକ ବାଲିଯାତ୍ରା। ତ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଲାଇକ୍ କରିଦେବେ।
କରିଥିଲେ
ତ ଫ୍ରେଣ୍ଡ, ଏଇଠି
ସାଧବ ପୁଅମାନେ ବାଲି, ସୁମାତ୍ରା, ଜାଭା, ବର୍ନିଓ,
ଷ୍ଟେଜ୍ ଅଛି। ଏଇଟା ଗୋଟେ ତାଙ୍କର ଗେଟ୍ଟା ଅଛି, ଯେଉଁଟା
ଶ୍ରୀଲଙ୍କା, ମାଲେସିଆ ବହୁତ ଜାଗା କଟକରୁ ବ୍ୟବସାୟୀ ବାଣିଜ୍ୟ କରିବା ପାଇଁ ବୋଇତ ଯାତ୍ରା କରୁଥିଲେ।
ବାଲିଯାତ୍ରାର ମେନ୍ ଗେଟ୍ କୁହାଯାଉଛି। ତ ଆମେ ଯେଉଁ ପଟେ ଆସିଥିଲୁ ସେଇଟା ହେଉଛି ଜେରକ୍ସ ଦେଇକି ଯେଉଁଟା ପାର୍କିଂ ଏରିଆ ଦେଇକି ଥିଲା, ସେପଟେ ଦେଇକି ଏଣ୍ଟ୍ରି ମାରିଥିଲେ। ବାକି ଏଇଟା ହେଉଛି ମେନ୍ ଗେଟ୍, ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍।
ଆଜି ସେ ଅଦମ୍ୟ ସାହସୀ ସାଧବ ପୁଅମାନଙ୍କୁ ମନେ ପକେଇବାର ଦିନ, ସେଇ ସାହସିକତାର ଗାଥାକୁ ମନେ ପକେଇବାର ଦିନ ଆଜି।
ଏଇଠି ତାପରେ ସେପଟେ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସନ୍ତି, ମୋହନ ଚରଣ ମାଝୀ, ଯେଉଁମାନେ ଦେଖିନାହାନ୍ତି।
ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, କେବଳ କଟକରୁ ବୋଇତ ଯାତ୍ରା ଆରମ୍ଭ ହୋଇନଥିଲା।
ତ ବର୍ତ୍ତମାନ ବି ଲାଇଭ୍ ଚାଲିଛି ଆଉ ସବୁ ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ବି, ଆଉ ଯାଇକି ଦେଖିପାରିବେ ବର୍ତ୍ତମାନ।
ଆମ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗା ନଦୀ ତୀରେ ଏହାର ସ୍ମୃତି ମଧ୍ୟ ଏବେ ରହିଛି।
ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତାପରେ ବାକି ସମସ୍ତେ ସେଲ୍ଫି ନେଉଛନ୍ତି, ମାନେ ଫଟୋ ଉଠାଉଛନ୍ତି। ତ ଆମେ ଏମିତି ବୁଲୁଛେ ଆଉ କିଛି ସମୟ ଯାଇକି ଭିତରେ ବସିବା।
ଓଡ଼ିଶାର ସମୁଦ୍ର ବେଳାଭୂମି ଭାରତ ବର୍ଷରେ ଅତ୍ୟନ୍ତ ଅନନ୍ୟ।
ତ ଭିତରେ ବସିକି ଦେଖିବା କେମିତି ସ୍ପିଚ୍ ଦିଆହେଉଛି। ତ
ରାଷ୍ଟ୍ରଦୂତ ମହାମହିମ ମାନନୀୟ ସୁଶ୍ରୀ ଇନା ଏଚ୍ କୃଷ୍ଣମୂର୍ତ୍ତିଙ୍କର ସ୍ୱାଗତ କରିବେ। We would like to welcome Her Excellency the Ambassador of Indonesia, Ms. Ina H. Krishnamurthy.
ଟିକେ ଜୋରେ କରତାଳି ହେବା ଦରକାର। ଆମ ଅତିଥି, ଆମ ମାଟିର ଅତିଥି ସେ। ଅନୁରୋଧ କରିବୁ ଜିଲ୍ଲାପାଳ ମହୋଦୟଙ୍କୁ, ଆମର ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ସମ୍ବର୍ଦ୍ଧିତ କରିବେ।
ସବୁ ସେପଟେ ଦେଖିପାରୁଥିବେ ଷ୍ଟେଜ୍ ଅଛି, ତ ସ୍ପିଚ୍ ଚାଲିଛି ବର୍ତ୍ତମାନ ବି। ଆଉ ବାକି ସେପଟେ ଏଣ୍ଟ୍ରି ନାହିଁ, ସେପଟେ ବ୍ଲକ୍ କରିଛନ୍ତି। ତ ପଛଆଡ଼େ ଆଉ ଏଇଟା ହେଉଛି ଆଗରେ ଯେଉଁ ଗଛ, ସେ ସାଇଡ଼୍ରେ ହେଉଛି ଷ୍ଟେଜ୍। ତ ଏଇଠି ଥିବ ଜାତୀୟ ସ୍ତରୀୟ ପଲ୍ଲୀ ଶ୍ରୀ ମେଳା କଟକ।
ତ ଏଇଟା ସବୁ ORMAS। ତ ମାନେ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ, ବାକି ଗଭର୍ଣ୍ଣମେଣ୍ଟ ତରଫରୁ ଖାଲି ଲୋଗୋଟା ଲଗାହେଇଛି, ଭିତରେ ବାକି ପଇସା ପଡ଼ିବ। ସବୁ ଯାହା ଜିନିଷ ନେବା ପାଇଁ ପଇସା ପଡ଼ିବ। ତ ଏଠି ସବୁ ତାଙ୍କର ଗାର୍ଡ଼ ଆଙ୍ଗା ଅଛନ୍ତି ଫାଷ୍ଟ ଏଣ୍ଟ୍ରି ପଏଣ୍ଟରେ। ଏପଟ ରହୁଛି, ଏଇଟା ହେଉଛି ଫାଷ୍ଟ ଷ୍ଟଲ୍, ମା ତାରିଣୀ ଉତ୍ପାଦିକ ଗୋଷ୍ଠୀ। ଏମାନେ ସବୁ ତାରିଣୀଙ୍କ ଯେଉଁ ପିକ୍ଚର କ୍ୱାଲିଟି ତିଆରି କରିଛନ୍ତି, ତାପରେ ସେଇ ସବୁକୁ ନେଇକି ଷ୍ଟଲ୍ କରିଛନ୍ତି। ନମ୍ବର 1 ଷ୍ଟଲ୍ ୟାଙ୍କର ଅଛି ମା ତାରିଣୀ ଉତ୍ପାଦିକ ଗୋଷ୍ଠୀ। ତ ନମ୍ବର 2ରେ ଅଛି ଗ୍ରାମୀଣ ସାମଗ୍ରୀ କନ୍ଧମାଳ ହଳଦୀ ଗୁଣ୍ଡ। ତ ନମ୍ବର 3ରେ ଅଛି, ନମ୍ବର 3ରେ ବାକି ସବୁ ମା ଶକ୍ତି ଜୁଟ୍ ମିଶନ ଶକ୍ତି, ଯାହା ହଉ ସେମିତି କିଛି ଗୋଟେ ଲେଖା ହେଇଛି। ଲାଇଟ୍ରେ ଭଲସେ ଦେଖାଯାଉନି, ବ୍ୟାନରରେ ଲେଖା ହେଇଛି। ବାକି ୟାଙ୍କର ସବୁ ମିଶନ ଶକ୍ତିର କରିଛନ୍ତି। ନମ୍ବର 4। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ଆଉ ନମ୍ବର 7 ଏଇଠି ପହଞ୍ଚିଗଲେଣି। ଏମିତି ସବୁ ଏପଟେ ସବୁ ଷ୍ଟଲ୍ର ଭର୍ତ୍ତି ହେଇଛି। ବିଭିନ୍ନ ପ୍ରକାର ମାନେ କଞ୍ଚା ଦ୍ରବ୍ୟ, ହାତ ସାମଗ୍ରୀ, ହାତ ତିଆରି ସାମଗ୍ରୀ ଜିନିଷ, ବ୍ୟାଗ୍ ହେଙ୍କା। ଏଇଠି ସବୁ ପେଣ୍ଟିଂ ଫେଣ୍ଟିଂ ରଖାହେଇଛି। ଉତ୍ପାଦିକ ମାନେ କଞ୍ଚା ହଳଦୀ, ଲଙ୍କା ସହି ସବୁ ବିଭିନ୍ନ ପ୍ରକାର। ଏଠି ଆମ ଘର ଉତ୍ପାଦିକ ଗୋଷ୍ଠୀ ସବୁ। ତାପରେ ଏହାର ମୋଟିଭ ହେଉଛି ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା 2025 ORMS। ହାତରେ କନା ତିଆରି ହେଉଛି। ଆଉ ଏଇଟା ଅରଟ ଅଛି ସୂତା କାଟିବା ପାଇଁ। ତ ହାତରେ ତ ତିଆରି ହେଉଛି, କେମିତି ତିଆରି ହେଉଛି ଭଲସେ ଦେଇକି ଯାଇକି ଟିକେ ଦେଖିବା ପାଖରୁ। ଏଇଟା ଶାଢ଼ୀଟା ଟିକେ ତିଆରି ହେଉଛି ଏଇଠି। ତ ଏଠି ସବୁ ଭିଡ଼ ଦେଖିପାରୁଥିବେ, ଏମିତି ସବୁ ଭିଡ଼ ଅଛି, ଏମିତି ସବୁ ଭିଡ଼ ଅଛି। ଏଠି ସବୁ ଭିଡ଼ ଦେଖିପାରୁଥିବେ। ବାକି ଏମିତି ପାଖାପାଖି ଭିଡ଼ ଅଛି। ତ ବିଭିନ୍ନ କାରିଗରୀ ଜିନିଷ ଅଛି ଏଠି ସବୁ। ଡାଇନିଂ ବି ସବୁ ସେ ତିଆରି ହେଇଛି ସବୁ କାଠରେ। ଆଉ ଦେଖିପାରୁଥିବେ ମୂର୍ତ୍ତି ସବୁ କାଠରେ ତିଆରି ହେଇଛି। ଆଉ ଏଇଟା ସବୁ ହରିଣ। ତ ଆମେ ବୁଲି ବୁଲି ପହଞ୍ଚିଗଲା, 122ଟା ଷ୍ଟଲ୍ ହେଇଗଲା ବର୍ତ୍ତମାନ ସୁଦ୍ଧା। ଏହାର ହେଉଛି 198। ଆଉ ଏଠି ସବୁ ମଣିପୁରରୁ ଆସିଛନ୍ତି। ଆଉ ତାଙ୍କ ଟ୍ରାଡ଼ିସନାଲ୍ କଲଚର୍ର ଯେଉଁଟା ଶାଢ଼ୀ ଅଛି, ସେ ମଣିପୁର ଶାଢ଼ୀ ଆଣିଛନ୍ତି। ଖାଇବା ଆଡ଼କୁ ଗତି କରିଛେ। ଆଉ ଏପଟେ ପଛରେ ଦେଖିପାରୁଥିବେ ବସିକି ଯେଉଁ ବିଭିନ୍ନ ପ୍ରକାର ଖାଉଛନ୍ତି। ତ ଷ୍ଟାର୍ଟିଂ ଏପଟୁ କରିବା, ଦେଖିବା। ଖାଇବା ପାଖକୁ ପହଞ୍ଚିଛି ମାନେ କିଛି ଗୋଟେ ତ ଖାଇତେ ହେବ। ତ ଫାଷ୍ଟ ଷ୍ଟାର୍ଟିଂରେ କ'ଣ କ'ଣ ମିଳୁଛି ଆଗେ ଦେଖି ସାରିବା, ତାପରେ ଯାଇକି ଖାଇବା। ଦେଖି ସାରିଲା ପରେ ଯଦି ପେଟ ଭରିଯିବ ଆଉ ଖାଇବା ନାହିଁ। ତ ସେଥିପାଇଁ ଆଗେ ଦେଖି ସାରିବା ପ୍ରଥମରେ କ'ଣ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଛି ମୁଢ଼ି ମଟନ୍, ତ ମୁଢ଼ି ଦେଶୀ ଚିକେନ୍। ଏ ମୁଢ଼ି ବିଷୟରେ କହିଲାକୁ ଆମ ବାରିପଦା କଥା ମନେ ପଡ଼ିଯାଉଛି। ତ ମୁଢ଼ି କଥା ଛାଡ଼, because ଆମ ବାରିପଦାର ସବୁଠୁ ସ୍ପେଶାଲ୍ ମୁଢ଼ି ଦିଆହେଉଛି। ମୋମୋଜ ଖିଆ ହେବ। ତାପରେ ମୁଁ ମୋମୋଜ ଆଣିଛି। ତ ଆଜି ଟେଷ୍ଟ କରିବା ମୋମୋଜ। ଏଇଟା ହେଉଛି ମୁଁ ଫାଷ୍ଟ ଟାଇମ୍ ମୋମୋଜ ଖାଉଛି। ଆଉ ଚାଲନ୍ତୁ କେମିତି ଲାଗିବ ଟେଷ୍ଟ କରିବା। ଟେଷ୍ଟଟା ଟିକେ ଭଲ ଅଛି। ତ ଫାଷ୍ଟ ଟାଇମ୍ ଖାଉଛି, ମାନେ ଟେଷ୍ଟ ଟିକେ ଭଲ ଜଣାପଡ଼ୁଛି। ଆପଣ ଯଦି ଖାଇଛନ୍ତି କମେଣ୍ଟରେ ନିହାତି କହିବେ। ତ ବର୍ତ୍ତମାନ ଖାଇସାରିକି ବୁଲିଛୁ। ଆଉ ବୁଲି ବୁଲି ଆମେ 360ଟା ପର୍ଯ୍ୟନ୍ତ ପହଞ୍ଚି ସାରିଲୁ। ତ ତ ସାଙ୍ଗମାନେ, ଆଉ ବର୍ତ୍ତମାନ ସୁଦ୍ଧା ବି ସରିନି। ବର୍ତ୍ତମାନ ଏଇ ଗୋଟେ ଜାଗାରେ ହିଁ ମୁଁ ବୁଲୁଛି। ତ ଆମେ ବର୍ତ୍ତମାନ ପାଖାପାଖି କେତେଟା ଷ୍ଟଲ୍ ଦେଖି ସାରିଲେ? ପାଖାପାଖି ଆମେ 499ଟା ଷ୍ଟଲ୍ ଗୋଟେ ଜାଗାରେ ହିଁ ଦେଖି ସାରିଲେ। ବାକି ଆହୁରି ସେପଟେ ତ ବହୁତ ଜିନିଷ ଅଛି, ତ ଦେଖିବା ପାଇଁ ତ ଆହୁରି ବହୁତ ଜିନିଷ ଅଛି। ଆଉ ଏଇଠି ଦେଖିପାରୁଥିବେ 499। ଏଇଠି ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ସବୁ ଅଛି। ଏମିତି ଏଇ ଜିନିଷ ଏ ବେପାର ପାଇଁ, ଏସବୁ ପୁରୁଣା ବେପାର ପାଇଁ, ଯେଉଁ ପୁରୁଣା କାଳରେ ଜାହାଜର ବେପାର କରୁଥିଲେ, ଏମିତି ଏସବୁ ଜିନିଷ ଗୁଡ଼ିକ ନେଇଯାଉଥିଲେ। ତ ଏସବୁ ଶାଢ଼ୀ, ତାପରେ କଞ୍ଚା ମସଲା। ଏଠି କଞ୍ଚା ମସଲା ନେଇଯାଉ, ଏଠି ଦେଖିପାରୁଥିବେ କଞ୍ଚା ମସଲା ସବୁ। ତ ଏଠି କିଛି ଏଇଠି ଗୋଟେ ମାନେ କିଛି ଔଷଧ ଅଛି, ଯେଉଁଟାକି ଚେରମୂଳି ଔଷଧ ଉପରେ। ତ ଏପଟେ ବିଭିନ୍ନ ପ୍ରକାର ଔଷଧ ଅଛି। ସୋ ଫାଇନାଲି 520 ପରେ ଆଉ ଲେଖା ନାହିଁ, ଏପଟେ ସବୁ ଲେଖା ନାହିଁ ନା, ଏଣ୍ଡିଙ୍ଗ ହେଉଛି ଏଇଠି 520, 520। ତ ଏପଟେ ଆଉ ଚାରି ପାଞ୍ଚଟା ବାକି ରହିଛି। ବାକି ସବୁ 520ରେ ଆମେ ପୁଣି ଯେଉଁଠି ବସିଥିଲେ ସେଇଠୁ ହିଁ ବାହାରି ଯାଉଛେ। ଆଉ ଆମେ ଯେଉଁଠି ବସିଥିଲେ ସେଇଠି ହିଁ ବାହାରି ଯାଉଛେ। ବାକି ସେପଟେ ଷ୍ଟେଜ୍ରେ ବର୍ତ୍ତମାନ ସୁଦ୍ଧା ବି ପ୍ରୋଗ୍ରାମ୍ ଚାଲିଛି। ଆଉ ଷ୍ଟେଜ୍ରେ ପ୍ରୋଗ୍ରାମ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ବି। ତ ମୋହନ ମାଝୀ ଅଛି କି ନାହିଁ, ପଳେଇଗଲା ବୋଧେ। ତ ଭାବିଥିଲି ମୋହନ ମାଝୀର ସ୍ପିଚ୍ ଟିକେ ଶୁଣିଥାନ୍ତି, ବାକି ହେଇପାରିଲା ନାହିଁ। ତ ନେକ୍ସଟ ଗୋଟେ ଯିବା ଅଲଗା ଆଡ଼କୁ। ବର୍ତ୍ତମାନ ଯିବା ସେ ବଡ଼ ଯେଉଁ ଦୋଳି ଦେଖାଯାଉଛି, ରାମଦୋଳି, ସେଇଟା ସେଇ ଆଡ଼କୁ ଯିବା। ତ ଚାଲ ସେପଟକୁ ଯିବା, ତାପରେ ଦେଖିବା ସେଇଠି କେମିତି କିସ ଅଛି, ତାପରେ ସେସବୁକୁ ନେଇ ଦେଖିବା।